ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଦିନଭରିର ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚାଇଛି। ନମ୍ବର 1ରେ ରହିଛି, ସ୍ପଷ୍ଟ ହେଲା ଲଘୁଚାପ କ୍ଷେତ୍ର, ଗଣେଶ ପୂଜାରେ ପଶିବ ପାଣି। ଆଗାମୀ 5 ଦିନ ପ୍ରବଳ ବର୍ଷା। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ପୁଣି ବଡ଼ ବର୍ଷାରେ ଭିଜିବ ଓଡ଼ିଶା। ଗାଙ୍ଗେୟ ପଶ୍ଚିମ ଉପତ୍ୟକା ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ମଧ୍ୟ ଦେଇ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟରେ ଆସନ୍ତା 27 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ରାଜ୍ୟର ପ୍ରବଳରୁ ଅତି ପ୍ରବଳ ବର୍ଷା ଚେତାବନୀ ଜାରି କରାଯାଇଛି। ସୁନ୍ଦରଗଡ଼କୁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ସେପଟେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହା ସୂଚନା ଦିଆଯାଇଛି। ଏଥର ବର୍ଷାରେ ଭିଜିବ ଗଣେଶ ପୂଜା। ଷଷ୍ଠ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ କେନ୍ଦ୍ର। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆସୁଥିବାରୁ ରାଜ୍ୟରେ ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ହେବ। ଏନେଇ ପାଣିପାଗ ବିଭାଗ ଆକଳନ କରିଛି ଯେ ଚଳିତ ବର୍ଷ ଗଣେଶ ପୂଜାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ନମ୍ବର 2ରେ ରହିଛି, ଭାରତକୁ ଫେରିଲା ଟିକଟକ୍। ଚୀନ ସର୍ଟ ଭିଡ଼ିଓ ସେୟାରିଂ ଆପ୍ଲିକେସନ ଟିକଟକ୍ ଉପରେ ଲାଗିଥିବା କଟକଣା ସାମାନ୍ୟ କୋହଳ ହୋଇଛି। ପ୍ରାୟ 5 ବର୍ଷ ପରେ ଟିକଟକ୍ ୱେବସାଇଟ୍କୁ ଘରୋଇ ବଜାରରେ ଅନକ୍ଲେଭ୍ କରିଛି। ଏହା ବାଦ ଅନଲାଇନ୍ ସପିଂ ୱେବସାଇଟ୍ ଆଲିବାବା ଏବଂ ସିନ୍ ୱେବ୍ ପେଜ୍ ମଧ୍ୟ ଖୋଲୁଛି। ଉଲ୍ଲେଖଯୋଗ୍ୟ ଯେ ଗଲୱାନା ଘାଟିରେ ଭାରତ ଏବଂ ଚୀନ ସେନା ମଧ୍ୟରେ ହୋଇଥିବା ମୁହାଁମୁହିଁ ସ୍ଥିତି ଯୋଗୁଁ 2020ରେ କେନ୍ଦ୍ର ସରକାର ଡିଜିଟାଲ ଷ୍ଟ୍ରାଇକ୍ କରି 500 ଚୀନ ଆପ୍ଲିକେସନ ୱେବସାଇଟ୍ ଗୁଡ଼ିକ ଉପରେ ନିଷେଧାଦେଶ ଜାରି କରିଥିଲେ। ଭାରତୀୟ ସୁରକ୍ଷା ପ୍ରତି ବିପଦକୁ ଧ୍ୟାନରେ ରଖି ଏଭଳି କାର୍ଯ୍ୟାନୁଷ୍ଠାନ ନେଇଥିଲେ କେନ୍ଦ୍ର ସରକାର। ନମ୍ବର 3ରେ ରହିଛି, ଯୁକ୍ତ 2 ପାଠ୍ୟକ୍ରମରେ ହେଲା ପରିବର୍ତ୍ତନ। ଇଂଲିଶ ଏମ୍ଆଇଏଲ୍ରେ ରହିବ ପରିବେଶ ଶିକ୍ଷା ଓ ମୂଲ୍ୟବୋଧ ଶିକ୍ଷା ବିଷୟ। +2 ପାଠ୍ୟକ୍ରମରେ ହେଲା ପରିବର୍ତ୍ତନ। ଏଣିକି ବାଧ୍ୟତାମୂଳକ ବହିରେ ରହିବ ପରିବେଶ ଶିକ୍ଷା ଓ ମୂଲ୍ୟବୋଧ ଶିକ୍ଷା ବିଷୟ। ଆସନ୍ତା ଶିକ୍ଷାବର୍ଷରୁ ପାଠ୍ୟକ୍ରମରେ ହେବ ସାମିଲ। ଯୁକ୍ତ 2 ପାଠ୍ୟକ୍ରମରେ ହେଲା ସାମାନ୍ୟ ପରିବର୍ତ୍ତନ। ବାଧ୍ୟତାମୂଳକ ଇଂରାଜୀରେ ରହିବ ପରିବେଶ ଶିକ୍ଷା ବିଷୟ ଏବଂ ଏମ୍ଆଇଏଲ୍ରେ ରହିବ ମୂଲ୍ୟବୋଧ ଶିକ୍ଷା। 2026 ବାର୍ଷିକ ପରୀକ୍ଷାରେ ଆସିବ ଏହି ବିଷୟରୁ ପ୍ରଶ୍ନ। ନମ୍ବର 4ରେ ରହିଛି, ହୁ ହୁ ହୋଇ ଜଳିଗଲା ଗ୍ୟାସ୍ ଗାଡ଼ି। ବିସ୍ଫୋରଣରେ ଘଟିଲା ଅଘଟଣ। ପଞ୍ଜାବର ହୋସିଆରପୁର ଜିଲ୍ଲାରେ ମାଣ୍ଡିଆଲା ଗାଁରେ ଘଟିଛି ଭୟଙ୍କର ଦୁର୍ଘଟଣା। ଏଲ୍ପିଜି ଟ୍ୟାଙ୍କର ଏକ ବଡ଼ ବିସ୍ଫୋରଣ ଘଟି ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଏହି ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଗୁରୁତର ଭାବେ ପୋଡ଼ି ଯାଇଛନ୍ତି। ସମସ୍ତ ଅଞ୍ଚଳ ଅଗ୍ନିପିଣ୍ଡୁଳାରେ ପରିଣତ ହୋଇଛି। ପୋଲିସ ଅନୁଯାୟୀ ଏକ ଗାଡ଼ି ସହିତ ଗାଡ଼ି ଧକ୍କା ହେବା ପରେ ଟ୍ୟାଙ୍କରଟି ଓଲଟି ପଡ଼ିଥିଲା, ଯାହାଫଳରେ ଗ୍ୟାସ୍ ଲିକେଜ୍ ହୋଇଥିଲା। ନମ୍ବର 5 ରହିଛି, 29 ଅଗଷ୍ଟରେ ରାଜ୍ୟବ୍ୟାପୀ ଛୁଟି ଘୋଷଣା କଲେ ମୋହନ ସରକାର। ଅଗଷ୍ଟ 29 ତାରିଖରେ ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଶୁକ୍ରବାର ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। 27 ତାରିଖ ଗଣେଶ ପୂଜା କାରଣରୁ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। କେଉଁ କାରଣରୁ ସରକାରଙ୍କ ପକ୍ଷରୁ ଛୁଟି ଘୋଷଣା କରାଯାଇଛି, ସେ ନେଇ ତଥ୍ୟ ଉପଲବ୍ଧ ନାହିଁ। ନମ୍ବର 6ରେ ରହିଛି, ଟ୍ରମ୍ପଙ୍କୁ ବଡ଼ ଝଟକା ଦେଲା ଭାରତ। ଭାରତ ଏବେ ଲଢୁଆ ଜେଟ୍ ଇଞ୍ଜିନ୍ ତିଆରି ଦିଗରେ ଆତ୍ମନିର୍ଭରଶୀଳ ହେବାକୁ ଯାଉଛି। ଫ୍ରାନ୍ସ ସହିତ ମିଳିତ ଭାବେ ଭାରତ ଏହାର ସ୍ୱଦେଶୀ ପଞ୍ଚମ ପିଢ଼ିର ଷ୍ଟେଲ୍ଥ ଲଢୁଆ ଜେଟ୍ ପାଇଁ ଏକ ନୂତନ ଶକ୍ତି ଜେଟ୍ର ଇଞ୍ଜିନ୍ ବିକଶିତ କରିବ, ଯାହା ଦୁଇ ଦେଶ ମଧ୍ୟରେ ରଣନୀତିକ ସହଭାଗିତାକୁ ଆହୁରି ମଜବୁତ କରିବ। ଭାରତ ଏବଂ ଫ୍ରାନ୍ସ ପ୍ରସିଦ୍ଧ କମ୍ପାନୀ ସାଫ୍ରାନ୍ସଙ୍କ ମିଳିତ ଭାବେ ଏକ ଶକ୍ତିଶାଳୀ 120 KN engine ତିଆରି କରିବ, ଯାହା ଭାରତୀୟ ବାୟୁସେନାକୁ ହାଇପର ପାୱାର ଦେବ। ଭାରତ ଏହି ପଦକ୍ଷେପ ଆମେରିକାରୁ ଏକ ବଡ଼ ଝଟକା ଦେଇଥିଲା, କାରଣ ଟ୍ରମ୍ପ ପ୍ରଶାସନ ଏହି ପ୍ରକଳ୍ପ ଆଶା କରୁଥିଲେ। ଆମେରିକା ଭାବିଥିଲା ଯେ ଭାରତ ଏହି ପ୍ରକଳ୍ପ ପାଇଁ GE 414 engine କିଣିବ, କିନ୍ତୁ ଭାରତ ସାଫ୍ରାନ୍ସ ସହିତ ଚୁକ୍ତି ଚୂଡ଼ାନ୍ତ କରିଛି। ନମ୍ବର 7 ରହିଛି, ଜାତୀୟ ପତାକା ଉଡ଼ାଇବାରୁ ଯୁବକଙ୍କୁ ହତ୍ୟା କଲେ ମାଓବାଦୀ। ଜାତୀୟ ପତାକା ଉଡ଼ାଇଲେ ବୋଲି ପ୍ରଜା କୋର୍ଟରେ ଯୁବକଙ୍କୁ ମୃତ୍ୟୁଦଣ୍ଡ ଦେଲେ ଲାଲ ବାହିନୀ। ଏହିପରି ଖବର ଆସିଛି ଛତିଶଗଡ଼ ଅବୁଝାମାଡ଼ ଅଞ୍ଚଳରୁ। ମାଓବାଦୀଙ୍କ ରାଜଧାନୀ ବୋଲି କହୁଥିବା ଛତିଶଗଡ଼ ନାରାୟଣପୁର ଜିଲ୍ଲାର ଅବୁଝାମାଡ଼ ଜଙ୍ଗଲରେ ଥିବା ବିନାଗ୍ରୋଣ୍ଡ ଗ୍ରାମରୁ ଆସିଛି ଏକ ହୃଦୟ ବିଦାରକ ଚିତ୍ର। ଗାଁରେ ଜଣେ ଶିକ୍ଷିତ ଯୁବକ ମନୀଷ ନରେଟି ଗତ ସ୍ୱାଧୀନତା ଦିବସରେ ମାଓବାଦୀଙ୍କ ଦ୍ୱାରା ନିର୍ମିତ ଏକ ସ୍ମାରକ ଉପରେ ଜାତୀୟ ପତାକା ଉଡ଼ାଇଥିଲେ। ଗ୍ରାମବାସୀ ଓ ପିଲାଙ୍କୁ ଏକାଠି କରି ଜାତୀୟ ସଙ୍ଗୀତ ଗାନ କରାଇଥିଲେ। ଏହି ଚିତ୍ର ଚାରିଆଡ଼େ ଭାଇରାଲ ହେବା ସହିତ ଯୁବକଙ୍କୁ ମଧ୍ୟ ଉଚ୍ଚ ପ୍ରଶଂସା କରାଯାଇଥିଲା। ତେବେ 15 ଅଗଷ୍ଟ ଦିନ କେଇଟା ପରେ ବିନାଗ୍ରଣ୍ଡ ଜଙ୍ଗଲରେ ଏକ ପ୍ରଜା କୋର୍ଟରେ ଆୟୋଜନ କରାଯାଇ ସମ୍ପୃକ୍ତ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ପୋଲିସ ଇନଫର୍ମର ସହ ପୋଲିସର ଗୋପନୀୟ ସୈନିକ ଆଖ୍ୟା ଦେଇ ତାଙ୍କୁ ପ୍ରଜା କୋର୍ଟରେ ଦଣ୍ଡ ଦିଆଯାଇଥିବା ନେଇ ବ୍ୟାନର ପୋଷ୍ଟ ମାଧ୍ୟମରେ ଛାଡ଼ିଛନ୍ତି ମାଓବାଦୀ। ନମ୍ବର 8 ରହିଛି, ଜେଟ୍ ଇଞ୍ଜିନକୁ ନେଇ ବଡ଼ ନିଷ୍ପତ୍ତି ନେଲା ଭାରତ। ଆମେରିକାର ମୋଟୋ ଟାରିଫ ଓ ଧମକ ଭିତରେ ଭାରତ ଜେଟ୍ ଇଞ୍ଜିନକୁ ନେଇ ବଡ଼ ନିଷ୍ପତ୍ତି ନେଇଛି। ଭାରତ ଏବେ ଫ୍ରାନ୍ସ ସହିତ ମିଶି ଶକ୍ତିଶାଳୀ ସ୍ୱଦେଶ ପଞ୍ଚମ ପିଢ଼ିର ଷ୍ଟିଲ୍ଥ ଜେଟ୍ ଇଞ୍ଜିନ୍ ନିର୍ମାଣ କରିବାକୁ ଯାଉଛି। ସରକାରଙ୍କର ଏହି ପଦକ୍ଷେପ ଫ୍ରାନ୍ସ ଓ ଭାରତ ମଧ୍ୟରେ ରଣନୀତିକ ସହଭାଗିତାକୁ ଅଧିକ ମଜବୁତ କରିବ। ସୂଚନା ଅନୁସାରେ, ଖୁବ୍ ଶୀଘ୍ର ଡିଆର୍ଡିଓ ଏହି ପ୍ରୋଜେକ୍ଟକୁ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ମଞ୍ଜୁରୀ ପାଇଁ ପଠାଇବ। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁସାରେ, ଫ୍ରାନ୍ସ କମ୍ପାନୀ ବୁଝାମଣା ଅନୁସାରେ 100% ପ୍ରଯୁକ୍ତି ହସ୍ତାନ୍ତରିତ କରିବ। ଭାରତ ଓ ଫ୍ରାନ୍ସ କମ୍ପାନୀ ମିଳିତ ଭାବେ ଭାରତରେ ହିଁ 120 କିଲୋନିଉଟନ ଥ୍ରଷ୍ଟ ବିଶିଷ୍ଟ ଇଞ୍ଜିନ୍ ନିର୍ମାଣ କରିବେ। ସାଫ୍ରାନ କମ୍ପାନୀ ପ୍ରସ୍ତାବକୁ ଡିଆର୍ଡିଓ ମଞ୍ଜୁରୀ ଦେଇଛି। ନମ୍ବର 9ରେ ରହିଛି, ବିହାର ନିର୍ବାଚନ ପୂର୍ବରୁ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିହାର ନିର୍ବାଚନ ପୂର୍ବରୁ ବିଜେପିର ସଂଗଠନରେ ବଡ଼ ପରିବର୍ତ୍ତନ ହୋଇପାରେ। ବିହାର ନିର୍ବାଚନର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଲଢ଼ିବାକୁ ଯାଉଛି। ଏବେ ଅଧ୍ୟକ୍ଷ ଥିବା ଜେପି ନଡ୍ଡା କାର୍ଯ୍ୟରେ ଦୁଇଥର ବୃଦ୍ଧି ହୋଇସାରିଛି। ଏବେ ଖୁବ୍ ଶୀଘ୍ର ଦଳର ନୂଆ ମୁଖିଆ ଚୟନ କରିବାକୁ ପ୍ରୟାସ କରାଯାଉଛି। ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ନୂଆ ଅଧ୍ୟକ୍ଷ ଚୟନ ପରେ ଚୟନରେ ବିଳମ୍ବ ନେଇ ପ୍ରଥମେ ତିନୋଟି କାରଣ କୁହାଯାଉଛି। ଆର୍ଏସ୍ଏସ୍ ଓ ବିଜେପି ନେତାଙ୍କ ମଧ୍ୟରେ 100 ବରିଷ୍ଠ ନେତାଙ୍କ ରାୟ ମଗାଯାଇଛି। ଏହି ଗୋଷ୍ଠୀରେ ପୂର୍ବ ଅଧ୍ୟକ୍ଷ, କେନ୍ଦ୍ରମନ୍ତ୍ରୀ ଓ ସାମ୍ବିଧାନିକ ପଦରେ ଥିବା କିଛି ନେତାଙ୍କ ରାୟ ମାଗାଯାଇଛି। ସେପଟେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଅଚାନକ ଇସ୍ତଫା ଦେବା ପରେ ସେପ୍ଟେମ୍ବର 9 ତାରିଖରେ ପୁଣି ନିର୍ବାଚନ ହେବାକୁ ଯାଉଛି। ଜେପି ଚାହୁଁଛନ୍ତି କି ଏନ୍ଡିଏ ପ୍ରାର୍ଥୀ ସିପି ଯୋଶୀଙ୍କ ବିଜୟ ହେଉ। ତେଣୁ ଜେପି ଏବେ ଉପରାଷ୍ଟ୍ରପତି ନିର୍ବାଚନ ଉପରେ ଫୋକସ୍ କରୁଥିବାରୁ ନୂଆ ଅଧ୍ୟକ୍ଷ ଚୟନରେ ବିଳମ୍ବ ହେଉଛି। ନମ୍ବର 10 ରହିଛି, ଚାଷ ପାଇଁ ସାର ନ ମିଳିବାରୁ ମାଲକାନଗିରି ମାଥିଲି ସଦର ଲ୍ୟାମ୍ପସ୍ ଆଗରେ ଚାଷୀଙ୍କ ପ୍ରତିବାଦ। ସାର ପାଇଁ ରାସ୍ତା ଅବରୋଧ। ସାର ପାଇଁ ରାସ୍ତା ଅବରୋଧ। ମାଲକାନଗିରି ଜିଲ୍ଲା ମାଥିଲିରେ ଚାଷୀମାନେ ରାସ୍ତାରୋକ କରିଛନ୍ତି। ସାର ନ ମିଳିବାରୁ ଲ୍ୟାମ୍ପସ୍ ସମ୍ମୁଖରେ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ମାଲକାନଗିରି ଜୟପୁର ସମ୍ମୁଖରେ ରାଜପଥରେ ଯାନବାହନ ଚଳାଚଳ ଠପ୍ ହୋଇଛି। ସାର ନ ମିଳିବାରୁ ଚାଷୀ ଅସନ୍ତୋଷ ଦେଖାଦେଇଛି। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ରହିଛି, ବଢୁଛି ହୀରାକୁଦ ଜଳର ଜଳସ୍ତର। ଖୋଲିଲା ଚାରୋଟି ଗେଟ୍। ଖୋଲିଲା ହୀରାକୁଦ ଜଳର ଚାରୋଟି ଗେଟ୍। ଜଳସ୍ତର ବୃଦ୍ଧି ପାଉଥିବାରୁ ଖୋଲିଲା ଗେଟ୍। 24 ଘଣ୍ଟା ମଧ୍ୟରେ 3 ଫୁଟ ବଢ଼ିଛି ହୀରାକୁଦ ଜଳସ୍ତର। ବର୍ତ୍ତମାନ ହୀରାକୁଦ ଜଳସ୍ତର 620.37 ଫୁଟ ରହିଛି। ଡ୍ୟାମ୍କୁ 2,25,350 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 34,753 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। କ୍ୟାଚମେଣ୍ଟ ଅଞ୍ଚଳରେ ପ୍ରବଳ ବର୍ଷା ପାଇଁ ଆଜି ହୀରାକୁଦ ଗେଟ୍ ଖୋଲାଯାଇଛି। ନମ୍ବର 12 ରହିଛି, ଶିକ୍ଷା ବିଭାଗର ନିର୍ଦ୍ଦେଶନାମାକୁ ଫୁ। ସ୍ୱାଧୀନତା ଦିବସରେ ଦେଲେନି ମଧ୍ୟାହ୍ନ ଭୋଜନ, 56ଟି ସ୍କୁଲକୁ ନୋଟିସ୍। ମହଙ୍ଗା ପଡ଼ିଲା ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନର ଅବହେଳା। ବୌଦ୍ଧ ଜିଲ୍ଲାର 56ଟି ସ୍କୁଲ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ସ୍ୱାଧୀନତା ଦିବସରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ନ ଦେବାରୁ ଜିଲ୍ଲା ଶିକ୍ଷା ଅଧିକାରୀ ହରଭଙ୍ଗା ବ୍ଲକ 33, ବୌଦ୍ଧ ବ୍ଲକର 15 ଓ କଣ୍ଟାମାଳ ବ୍ଲକର 8ଟି ସ୍କୁଲକୁ ନୋଟିସ୍ ଜାରି କରିଛି। 7 ଦିନ ମଧ୍ୟରେ ଏସ୍ଏମ୍ସି କମିଟି ଆଗରେ ପ୍ରମାଣ ସ୍ୱରୂପ ଭିଡିଓ ଫଟୋ ସହ ଉତ୍ତର ଦାଖଲ ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ନବୀନ ନିବାସରେ ମୋହନ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ନିବାସ ପହଞ୍ଚି ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନବୀନ ପଟ୍ଟନାୟକ ସୁସ୍ଥ ହୋଇ ମେଡିକାଲରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ପହଞ୍ଚି ସ୍ୱାସ୍ଥ୍ୟ ବ୍ୟବସ୍ଥା ବାବଦରେ ପଚାରି ବୁଝିବା ସହିତ ମନ ଖୋଲି କଥା ହୋଇଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ସୂଚନା ମୁତାବକ ଆଜି ଅନେକ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିପାରନ୍ତି ବୋଲି କୁହାଯାଉଛି। କହି ରଖୁଛି କି ଡିହାଇଡ୍ରେସନ କାରଣରୁ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଅସୁସ୍ଥ ହୋଇ ରାଜଧାନୀରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସୁସ୍ଥ ହେବା ପରେ ସେ ନବୀନ ନିବାସ ଫେରିଛନ୍ତି। ସେବେଠାରୁ ଦଳମତ ନିର୍ବିଶେଷରେ ଅନେକ ନେତା ଓ ସମର୍ଥକ ତାଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଆଶୁ ଆରୋଗ୍ୟ କାମନା କରିଛନ୍ତି।